ଆଚ୍ଛା ମ୍ୟାଡ଼ାମ, ଏତେ ରାତିରେ ଛାତ ଉପରକୁ ଆସିବାକୁ ଆପଣଙ୍କୁ କିଏ କହିଥିଲା? ଆଁ, ଦେଖିଲେ ତ କ'ଣ ହେଲା ଏବେ ଅବସ୍ଥା, ପୁରା ଗୋଡ଼ ଯାଇଛି। ସିମେଣ୍ଟ ଭିତରେ ପୁରା ଗୋଡ଼ଟା ଫସି ଯାଇଛି, ଆଉ ଭାଙ୍ଗିଯିବ ନା କ'ଣ? ଆଚ୍ଛା, ମୋତେ ଗୋଟେ କଥା କହିବେ କି, ଚାଲିଲା ବେଳେ ଆପଣଙ୍କ ନଜରଟା କୋଉଠି ରହୁଛି? ଆଁ, ମାନେ କାହା କଥା ଟିକେ ଚିନ୍ତା କରୁଛନ୍ତି କି? ଆଁ, କ'ଣ ମ୍ୟାଡ଼ାମ, ଆପଣଙ୍କୁ ଜଣା ନାହିଁ ଆପଣଙ୍କ ହଜବ୍ୟାଣ୍ଡ ମିଷ୍ଟର ରାଜବୀର ଦାସ ଛାତ କାମ ସବୁ ରିପେୟାର କରୁଛନ୍ତି? ମୋ କହିବା କଥା ହେଲା, ଏଇ ସମୟରେ ଆପଣଙ୍କୁ କେମିତି ଛାତ ଉପରକୁ ଆସିବାର ନଥିଲା। ଦେଖିଲେ ତ କ'ଣ ହେଲା ଏବେ ଆପଣଙ୍କ ଅବସ୍ଥା, ସ୍ୟାଣ୍ଡେଲଟା ପୁରା ଭିତରେ ରହିଯାଇଛି ଆଉ ପୁରା ଫସି ଯାଇଛନ୍ତି ଆପଣ ସେଥିରେ। ଆଉ ଗୋଟେ କଥା, ଏବେ ଯଦି ମୁଁ ଆସିକି ନ ପହଞ୍ଚିଥାନ୍ତି ତାହେଲେ ଆପଣଙ୍କ ହଜବେଣ୍ଡକୁ ତ ଜଣା ବି ପଡ଼ିନଥାନ୍ତା ଆପଣ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଆରେ, ତମ ତାନା ମାରିବା ଯଦି ବନ୍ଦ ହେଲା ତାହେଲେ ଟିକେ ଜୋର ଲଗେଇବ କି? ହଁ, ମତେ ଏଠୁ ବାହାର କରିବ କି? ହଁ।
ଟାଣୁଛି, ଟାଣ।
ଆରେ, ଟିକେ ଜୋରରେ ଟାଣ।
ଜୋର ଲଗା କେ। ଆକ୍ଚୁଆଲି ମାନେ I'm sorry.
ଏ ହେ, ମୋ ଗୋଡ଼ ସାରା ତ ସିମେଣ୍ଟ ଲାଗିଯାଇଛି, ମୁଁ ଏବେ ତଳକୁ କେମିତି ଯିବି?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, ଗୋଡ଼ ଧୋଇଦେବା। ଆଦ୍ୟା, କେବେ ବି ତମ ପାଦରୁ ଏ ପାଉଁଜି ବାହାର କରିବ ନାହିଁ।
ମୁଁ ବଚନ ଦେଲି ଅଂଶ, ଏ ପାଉଁଜିକୁ ମୁଁ ମୋ ପାଦରୁ କେବେ ବି ବାହାର କରିବିନି। Thank you ଅଂଶ। କ'ଣ ହେଲା?
ନାଇଁ, କିଛି ନାହିଁ।